କାଲିଠୁ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର। ନଟିଂହାମରେ ମୁକାବିଲା ଟିମ୍ କୋହଲି ବନାମ ଟିମ୍ ଜୋ ରୁଟ୍। ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ବେଷ୍ଟ ପ୍ଲେଇଂ 11 ଚିନ୍ତା। ରୋହିତଙ୍କ ସହ କିଏ କରିବେ ଓପନିଂ, ତାକୁ ନେଇ ସସ୍ପେନ୍ସ। ଆହତ କାରଣରୁ ପ୍ରଥମ ଟେଷ୍ଟରୁ ମୟଙ୍କ ଅଗ୍ରୱାଲ ବାଦ୍ ପଡ଼ିଛନ୍ତି। ଶୁଭମନ ଗିଲ୍ ବି ସିରିଜ୍ରୁ ଆଉଟ୍। ରୋହିତଙ୍କ ସହ ମଇଦାନକୁ ଓହ୍ଲାଇ ପାରନ୍ତି ଲୋକେଶ ରାହୁଲ। ତାଙ୍କ ପାଇଁ ଆଡଭୋକେଟ୍ କରିଛନ୍ତି ସୁନୀଲ ଗାଭାସ୍କର। ପ୍ରାକ୍ଟିସ୍ ମ୍ୟାଚ୍ରେ ଶତକ ମାରି ଫ୍ରଣ୍ଟଫୁଟ୍କୁ ଆସିଛନ୍ତି ଲୋକେଶ ରାହୁଲ। ଅଭିମନ୍ୟୁ ଈଶ୍ୱରନ ଷ୍ଟାଣ୍ଡବାଇ ଓପନର ଭାବରେ ଅଛନ୍ତି। ସେହିପରି ପୃଥ୍ୱୀ ଶ ଓ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଗସ୍ତରେ ଯାଇଥିଲେ ବି ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ। ସେମାନେ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ଅଭିଜ୍ଞ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇପାରନ୍ତି କୋହଲି। ରୋହିତ ଲୋକେଶ ରାହୁଲଙ୍କ ସହ ଓପନିଂ କଲେ ଫାଷ୍ଟ ଡାଉନ୍ରେ ଆସିବେ ଚେତେଶ୍ୱର ପୂଜାରା। ମିଡିଲ୍ ଅର୍ଡର ସମ୍ଭାଳିବେ କ୍ୟାପ୍ଟେନ୍ କୋହଲି, ଆଜିଙ୍କ୍ୟ ରାହାଣେ ଓ ରିଷଭ ପନ୍ତ। ଅଲରାଉଣ୍ଡର ଭୂମିକା ତୁଲାଇବେ ଟେଷ୍ଟ ସ୍ପେଶାଲିଷ୍ଟ ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା। ଫାଷ୍ଟ ବୋଲିଂ ଇଶାନ୍ତ ଶର୍ମା, ମହମ୍ମଦ ସାମି ଓ ଜସପ୍ରୀତ ବୁମରା। ବାଉନ୍ସ ପିଚ୍ରେ ବୋଲିଂ ଆଟାକିଂ ନେଇ ଖେଳିବ ଟିମ୍ ଇଣ୍ଡିଆ। ସିରାଜଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବ କି ନାହିଁ, ତା ଉପରେ ନଜର ରହିଛି। ଚଳିତ ବର୍ଷ ଆରମ୍ଭରେ ଭାରତ ଗସ୍ତରେ ଆସି ଟେଷ୍ଟରେ ପରାଜୟର ମୁହଁ ଦେଖିଥିଲା ଇଂଲଣ୍ଡ। 3-1ରେ ଜିତିଥିଲା ଟିମ୍ ଇଣ୍ଡିଆ। ଏବେ ସ୍ୱଦେଶୀ ମାଟିରେ ଭାରତଠାରୁ ବଦଲା ନେବା ଲକ୍ଷ୍ୟରେ ରହିଛି ଇଂଲଣ୍ଡ। ତେବେ 5 ଟିକିଆ ଟେଷ୍ଟରେ ବିନା ବେନ୍ ଷ୍ଟୋକ୍ସରେ ମଇଦାନକୁ ଓହ୍ଲାଇବ ଇଂଲିଶ ବାହିନୀ। କାଲିଠୁ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେଉଛି। ପଦାର୍ପଣ ମ୍ୟାଚ୍ରେ ବିଜୟ ସହ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି ଉଭୟ ଇଣ୍ଡିଆ ଓ ଇଂଲଣ୍ଡ। କିଏ କାହାକୁ ଦେଉଛି ମାତ୍, କାହା ପଲ୍ଲା ଭାରି, ପ୍ରଥମ ଟେଷ୍ଟ ପରେ ସ୍ପଷ୍ଟ ହେବ। Bureau report, Kalinga TV.